ଗୁଣିଗାରେଡ଼ି ସନ୍ଦେହ ହତ୍ୟା ମାମଲାରେ ୪ ଅଭିଯୁକ୍ତ ଗିରଫ। ବୈପାରିଗୁଡ଼ା ଥାନା ଅଧୀନସ୍ଥ କାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧନୀବାଲସା ଗ୍ରାମର ମହାଦେବ ଖରାଙ୍କୁ ପୁଣି ଗାରେଡ଼ି କରୁଥିବା ସନ୍ଦେହରେ ମର୍ଡର କରିଥିବା ୪ ଜଣଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ଗତ 30 ତାରିଖ ଶୁକ୍ରବାର ଅପରାହ୍ନରେ ଧନୀବାଲସା ଗ୍ରାମର ଆତୁଖିଲ, ଡମ୍ବୁରୁ ଖରା, ଅର୍ଜୁନ ଖରା ଏବଂ ହରି ଖରା ମିଶି ଉକ୍ତ ଗ୍ରାମର ମହାଦେବ ଖରାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ତେବେ ଏହି ୪ ଜଣ ଅଭିଯୁକ୍ତ ମର୍ଡର କରି ଘଟଣାସ୍ଥଳରୁ ଫେରାର ହୋଇଥିବା ନେଇ ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ବୈପାରିଗୁଡ଼ା ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ହତ୍ୟା ମାମଲାରେ ଫେରାର ଥିବା ୪ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ମହାଦେବ ଖରା ପୁଣି ଗାରେଡ଼ି କରି ଗ୍ରାମର ଲୋକଙ୍କୁ ମାରିଦେଉଥିବାରୁ ଆମେ ମହାଦେବ ଖରାଙ୍କୁ ଜୀବନରେ ମାରିଦେଇଛୁ ବୋଲି ଏହି ୪ ଜଣ ଅଭିଯୁକ୍ତ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ଏହି ୪ ଜଣ ଆସାମୀଙ୍କୁ ଗିରଫ କରି ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ନେଇ ବୈପାରିଗୁଡ଼ା ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ କମତି ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।